ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଜୋରଦାର ଆକ୍ସନ ପାଇଁ ଭାରତର ଜୋରଦାର ପ୍ରସ୍ତୁତି। ଗଙ୍ଗା ଏକ୍ସପ୍ରେସୱେରେ ଭାରତୀୟ ବାୟୁସେନାର ଟଚ୍ ଡାଉନ୍ ଏକ୍ସରସାଇଜ। ଗଙ୍ଗା ଏକ୍ସପ୍ରେସୱେରେ 3.5 କିଲୋମିଟର ଲମ୍ବା ରନୱେ ଉପରେ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ପ୍ରାକ୍ଟିସ୍ କରୁଛନ୍ତି। ଏଥିରେ ବାୟୁସେନାର ମିରାଜ, ରାଫେଲ, ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଗଙ୍ଗା ଏକ୍ସପ୍ରେସୱେରେ ଯେଉଁ ଦମ୍ ଦେଖାଯାଉଛି, ସେଥିରେ ଶତ୍ରୁ ଦେଶ ଥରି ଉଠିବ। ଗଙ୍ଗା ଏକ୍ସପ୍ରେସୱେ ୟୁପିର ଏଭଳି ଚତୁର୍ଥ ଏକ୍ସପ୍ରେସୱେ, ଯେଉଁଥିରେ ଯୁଦ୍ଧ ବିମାନ ଲ୍ୟାଣ୍ଡିଂ କରିବା ପାଇଁ ରନୱେ ପ୍ରସ୍ତୁତ କରାଯାଇଛି।
हिलाओ ना भाई।
ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
कौन है?
ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଜୋରଦାର ଆକ୍ସନ ପାଇଁ ଭାରତ ଯେଭଳି ଭାବରେ ସବୁ ସ୍ତରରୁ ଆକ୍ସନ ନେଉଛି ବା ଜୋରଦାର ପ୍ରସ୍ତୁତି କରୁଛି, ତାର ଇଏ ଆଉ ଗୋଟିଏ ଦୃଶ୍ୟ।
तुम कहाँ बना रहे हो?
ଗଙ୍ଗା ଏକ୍ସପ୍ରେସୱେରୁ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭାରତୀୟ ବାୟୁସେନାର ଟଚ୍ ଡାଉନ୍ ଏକ୍ସରସାଇଜ ବର୍ତ୍ତମାନ ସେଠାରେ ଚାଲିଛି। ଟଚ୍ ଡାଉନ୍ ଏକ୍ସରସାଇଜ ମାନେ ଗଙ୍ଗା ଏକ୍ସପ୍ରେସୱେରେ 3.5 କିଲୋମିଟର ଲମ୍ବା ରନୱେ ଉପରେ ବାୟୁସେନାର ଯୁଦ୍ଧ ବିମାନ ସବୁ କିଭଳି ଭାବରେ ଲ୍ୟାଣ୍ଡିଂ କରିପାରିବ ଏବଂ ଟେକ୍ ଅଫ୍ କରିପାରିବ, ରନୱେ ଉପରେ ଏହାର ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି। ଏଥିରେ ବାୟୁସେନାର ମିରାଜ, ରାଫେଲ, ସୁଖୋଇ ଓ ଜାଗୁଆର ଭଳି ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି।
हाँ, उतर तो रहे लोग।
ଭାରତୀୟ ବାୟୁସେନା ପକ୍ଷରୁ ଗଙ୍ଗା ଏକ୍ସପ୍ରେସୱେରେ ଯେଉଁ ଦମ୍ ଦେଖାଯାଉଛି, ସେଥିରେ ଶତ୍ରୁ ଦେଶ ଥରି ଉଠିବ। ଗଙ୍ଗା ଏକ୍ସପ୍ରେସୱେ ୟୁପିର ଏଭଳି ଚତୁର୍ଥ ଏକ୍ସପ୍ରେସୱେ, ଯେଉଁ ଏକ୍ସପ୍ରେସୱେରେ ଯୁଦ୍ଧ ବିମାନ ଲ୍ୟାଣ୍ଡିଂ କରିବା ପାଇଁ ରନୱେ ପ୍ରସ୍ତୁତ କରାଯାଇଛି ଏବଂ ସେଇ ରନୱେ ପ୍ରସ୍ତୁତରେ ଇଏ ଆପଣମାନେ ଦେଖୁଛନ୍ତି ବାୟୁସେନାର ଟଚ୍ ଡାଉନ୍ ଏକ୍ସରସାଇଜ। ଏଥିରେ ଯୁଦ୍ଧ ବିମାନ ସବୁ ଲ୍ୟାଣ୍ଡିଂ କରୁଛି ଏବଂ ଟେକ୍ ଅଫ୍ କରୁଛି, ଯାହାର ପ୍ରାକ୍ଟିସର ଏକ୍ସରସାଇଜର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
उधर देखना, पीछे आ तो नहीं रहे कौन?